ପୁଣି ବିଜେଡ଼ିକୁ ଫେରିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ପୁଣି ବିଜେଡ଼ିର ବିଧାୟକ ପ୍ରାର୍ଥୀ ହେବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏଇ ଦିନେ କିମ୍ବା 2 ଦିନ ଭିତରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରୁ ବିଜେଡ଼ି ତାର ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବ, ଆଉ ବିଜେଡ଼ିରେ ପୁଣି ଥରେ ସାମିଲ ହେବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏନେଇ ବିଜୁ ଜନତା ଦଳ ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭିତରେ ଆପାତତଃ ବୁଝାମଣା ସରିଯାଇଛି, କେବଳ ଘୋଷଣା କରିବା ପାଇଁ ବାକି ରହିଛି। ତେବେ ଦର୍ଶକ ବନ୍ଧୁ, ଏ କୌଣସି ଉଡ଼ା କଥା ନୁହେଁ, କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳରୁ ବହିଷ୍କାର ହୋଇସାରିବା ପରେ ମଧ୍ୟ ଗତକାଲି ରାତିରେ ଏକ ଲୁଚା ଛପା ବୈଠକ କରିଥିଲେ, ଯେଉଁ ବୈଠକରେ ଖଣ୍ଡପଡ଼ା ବିଜେଡ଼ିର ଅନେକ ଆଗଧାଡ଼ିର ନେତାମାନେ ଯୋଗ ଦେଇଥିଲେ। ଆଉ ସେଇଠି କାଳେ ପୁଣି ଥରେ ବିଜେଡ଼ି ତରଫରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡ଼ି ଟିକେଟ୍ ମିଳିବା ନେଇ ଚର୍ଚ୍ଚା ଆଲୋଚନା ହୋଇଥିଲା। ଆଉ ଯେଉଁ ସଭାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଆଉ ଗଣମାଧ୍ୟମରେ ତାକୁ ନେଇ ଚର୍ଚ୍ଚା ଚାଲିଛି। ତେଣୁ ଅତିଶୀଘ୍ର ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି, ଆଉ ଦଳ ତାଙ୍କୁ ପୁଣି ସେଇ ଖଣ୍ଡପଡ଼ା ଆସନରୁ ବିଧାୟକ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ଅନ୍ୟ ଏକ ଚର୍ଚ୍ଚା ଅନୁସାରେ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଥରେ ବିଜୁ ଜନତା ଦଳରେ ଯୋଗ ଦେବେ ସତ, କିନ୍ତୁ ବିଜେଡ଼ି ତାଙ୍କୁ ନୁହେଁ ବରଂ ତାଙ୍କ ଝିଅ ତଥା ବର୍ତ୍ତମାନ ସମ୍ବାଦର ସମ୍ପାଦକ ଥିବା ତନୟା ପଟ୍ଟନାୟକଙ୍କୁ ଟିକେଟ୍ ଦେବ। ତନୟା ପଟ୍ଟନାୟକଙ୍କୁ ଟିକେଟ୍ ଦେବା ପାଇଁ ସୌମ୍ୟରଞ୍ଜନ କୁଆଡ଼େ ବିଜେଡ଼ି ସହ ଡିଲ୍ କରୁଛନ୍ତି ବୋଲି ଶୁଣିବା ପାଇଁ ମିଳୁଛି। ଆଉ ବିଜେଡ଼ିର ବରିଷ୍ଠ ନେତୃତ୍ୱ ମଧ୍ୟ ପୁଣି ଥରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ସୌମ୍ୟଙ୍କୁ ଆଉ କ୍ଷମତା ନ ଦେଇ ଏଥର ତାଙ୍କ ଝିଅ ତନୟା ପଟ୍ଟନାୟକଙ୍କୁ ଟିକେଟ୍ ଦେବା ପାଇଁ ଯାଉଛି ବିଜେଡ଼ି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ଘଟଣା ଏବେ ଖଣ୍ଡପଡ଼ା ସାରା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ତାକୁ ନେଇ ଲୋକମାନେ ଟୁପୁରୁ ଟାପୁରୁ ଆଲୋଚନା କରୁଛନ୍ତି। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କ'ଣ ପ୍ରକୃତରେ ଖଣ୍ଡପଡ଼ାବାସୀ ଗ୍ରହଣ କରିବେ, ତାହା ଦେଖିବା ପାଇଁ ବାକି ରହିଲା। ଆଉ ସବୁଠାରୁ ବଡ଼ କଥା ହେଲା, ବିଜେଡ଼ି କ'ଣ ପ୍ରକୃତରେ ତାଙ୍କୁ ଟିକେଟ୍ ଦେବ, ତାହା ମଧ୍ୟ ଦେଖିବା ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି। Bureau report, Times of Kalinga.